ଏନଏସି ଏବଂ ମ୍ୟୁନିସିପାଲିଟି ଘୋଷଣା ପ୍ରସଙ୍ଗରେ ରାଜନୀତି, ବିଜେପି ବିଜେଡି ମୁହାଁମୁହିଁ। ବିଜେପି ଅଭିଯୋଗ କରିଛି ଯେ ପଞ୍ଚାୟତ ଅଧିବାସୀଙ୍କ ସହ ଆଲୋଚନା ଏବଂ ଜନଶୁଣାଣି କରି ବିଜ୍ଞପ୍ତି କରାଯିବା କଥା। ତେବେ ପଞ୍ଚାୟତର ଲୋକ ଏବଂ ଜନପ୍ରତିନିଧିଙ୍କ ସହ ଆଲୋଚନା କରାଯାଇ ନାହିଁ, ତେଣୁ ଏହା ଅଗଣତାନ୍ତ୍ରିକ ଏବଂ ବେଆଇନ। ଏ ବାବଦରେ ନିର୍ବାଚନ କମିଶନଙ୍କୁ ଅବଗତ କରାଯିବ ବୋଲି ବିଜେପି କହିଛି। ସେପଟେ ଏନେଇ ଜବାବ ରଖିଛି ବିଜେଡି। ଏନଏସି ଏବଂ ମ୍ୟୁନିସିପାଲିଟି ଗଠନ ଦାବି ବହୁଦିନ ଧରି ହେଉଥିଲା ଏବଂ ତାହା ଘୋଷଣା କରାଯାଇଛି। ନିର୍ବାଚନ ସହିତ ଏହାର କୌଣସି ସମ୍ପର୍କ ନାହିଁ। ମୁଖ୍ୟମନ୍ତ୍ରୀ ସବୁବେଳେ କହି ଆସିଛନ୍ତି ଲୋକଙ୍କ ବିକାଶ ଆଗ।
ଆଇନର ପ୍ରକ୍ରିୟା ଭିତରେ ତାକୁ କରାଯିବା ଉଚିତ। ପାଖାପାଖି 150ରୁ 200 ଗ୍ରାମ ପଞ୍ଚାୟତ ଏରିଆକୁ ଯଦି ଅନ୍ତର୍ଗତ କରାଯାଏ ସେ ପରିସୀମା ଭିତରେ, ତାହେଲେ ଏ ପଞ୍ଚାୟତ ସଂସ୍ଥା ଗୁଡ଼ିକୁ ଏବଂ ସେଥିରେ ବସବାସ କରୁଥିବା ଅଧିବାସୀମାନଙ୍କ ସହିତ ଆଲୋଚନା କରି, ଜନଶୁଣାଣି କରି, ଆପତ୍ତି ଅଭିଯୋଗ ଗ୍ରହଣ କରି, ତାକୁ ବିଚାର କରିସାରିବା ପରେ ଯାଇ ଏକ ନୂତନ ଏନ୍ଏସି ଗଠନ ହେଲା ବୋଲି ସରକାର କେବଳ ବିଜ୍ଞପ୍ତି ପ୍ରକାଶ କରିପାରିବେ।
ନାଇଁ, ନିର୍ବାଚନ ଭଳିଆ ନୁହେଁ ଇଏ। ଆପଣ ଦେଖନ୍ତୁ, ଆପଣ ଦେଖିବେ ବର୍ଷ ସାରା ବିଭିନ୍ନ ଯୋଜନା ଘୋଷଣା ହେଉଛି, କାର୍ଯ୍ୟକାରୀ ହେଉଛି। ତେଣୁ ଏଇଟା କିଛି ଇଲେକ୍ସନ୍ ସହିତ ସମ୍ପର୍କ ନାହିଁ। ମାନବ କହୁଛନ୍ତି ଯେ ଆମେ କମ୍ କଥା କହିବା, କାମ କରିବା। କାମଟା ହେଉଛି ଆମର ପ୍ରଚାର। ସେ ଯୋଗୁଁ ନିର୍ବାଚନ ପ୍ରଚାର ନୁହଁ। ମାନବ ଆପଣ ଦେଖିବେ 5 ବର୍ଷ ହେଲା ପ୍ରତିଦିନ ବିଭିନ୍ନ ସେ ଓଡ଼ିଶା ମୋ ପରିବାର କହିକି କାହାର କେଉଁଠି ଅସୁବିଧା ଅଛି, ସମସ୍ତ କୃଷି, ଶିକ୍ଷା, ସ୍ୱାସ୍ଥ୍ୟ, ଛାତ୍ର ସବୁ ଯାକ ଉନ୍ନତିମୂଳକ କାମ କରୁଛନ୍ତି।